ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ନଭେମ୍ବର 3 ତାରିଖରେ ହେବ ଧାମନଗର ଉପନିର୍ବାଚନ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଘୋଷଣା କରିଛନ୍ତି ଜାତୀୟ ନିର୍ବାଚନ commission. Election commission of India କିଛି ସମୟ ପୂର୍ବରୁ ହିଁ ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି। ଓଡ଼ିଶା ସମେତ ମହାରାଷ୍ଟ୍ର, ବିହାର, ହରିୟାଣା, ତେଲେଙ୍ଗାନା, ଉତ୍ତରପ୍ରଦେଶରେ ବିଭିନ୍ନ କାରଣରୁ ଖାଲି ପଡ଼ିଥିବା ବିଧାନସଭା କ୍ଷେତ୍ରଗୁଡ଼ିକରେ ଉପନିର୍ବାଚନ ପାଇଁ ତାରିଖ ଧାର୍ଯ୍ୟ ହୋଇଛି ଏବଂ ନଭେମ୍ବର 3 ତାରିଖରେ ବିଧାନସଭା ଉପନିର୍ବାଚନ ହେବ। ଧାମନଗରରେ ଭୋଟ ଗ୍ରହଣ କରାଯିବ ଉପନିର୍ବାଚନ ପାଇଁ। ତେବେ ଏନେଇ ବିଧିବଦ୍ଧ ଭାବରେ 7 ଅକ୍ଟୋବର 2022ରେ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇବ। ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି 14 ଅକ୍ଟୋବର 2022। ଏହାପରେ 15 ଅକ୍ଟୋବର 2022 ଦିନ ସମସ୍ତ ନାମାଙ୍କନ ପତ୍ରକୁ ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି 17 ଅକ୍ଟୋବର 2022 ଏବଂ 3 ନଭେମ୍ବର 2022 ଗୁରୁବାର ଦିନ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। 6 ନଭେମ୍ବରରେ କାଉଣ୍ଟିଂ କରାଯିବ ଏବଂ ଫଳ ପ୍ରକାଶ କରାଯିବ। ତେବେ ଏଥିପାଇଁ ଆଜିଠାରୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଧାମନଗର ବିଧାନସଭାର ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ କିଛି ଦିନ ଧରି ଖାଲି ପଡ଼ିଛି ଏହି ବିଧାନସଭା କ୍ଷେତ୍ର ଏବଂ ଏଥିପାଇଁ ଉପନିର୍ବାଚନ ତାରିଖ ବର୍ତ୍ତମାନ ସମୟରେ ଘୋଷଣା କରିଛନ୍ତି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। 3 ନଭେମ୍ବରରେ ଏଥିପାଇଁ ଭୋଟ ଗ୍ରହଣ କରାଯିବ, 6 ନଭେମ୍ବରରେ ଫଳାଫଳ ସାମ୍ନାକୁ ଆସିବ। ଏଥିପାଇଁ 7 ଅକ୍ଟୋବରରେ ଗ୍ୟାଜେଟ୍ ନୋଟିଫିକେସନ ଜାରି କରିବେ ନିର୍ବାଚନ ଅଧିକାରୀ। ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି 14 ଅକ୍ଟୋବର। ପ୍ରାର୍ଥୀପତ୍ର ଯାଞ୍ଚ 15 ଅକ୍ଟୋବରରେ କରାଯିବ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି 17 ଅକ୍ଟୋବର। ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ଧାମନଗର ବିଧାନସଭା ପାଇଁ ଉପନିର୍ବାଚନ ତାରିଖ ଘୋଷଣା ହୋଇଛି, ସ୍ୱାଭାବିକ ଭାବରେ ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ କସରତ ଆରମ୍ଭ ହେବା ସ୍ୱାଭାବିକ। ନିକଟରେ ଆମେ ଦେଖିଛୁ କିଭଳି ଢଙ୍ଗରେ ବିଜେପି ନିଜର ପାୱାର ଶୋ କରିଥିଲା, ବିଜେଡି ନିଜର ପାୱାର ଶୋ କରିଥିଲା। ଏହାରି ଭିତରେ ଧାମନଗର ବିଧାନସଭା କ୍ଷେତ୍ର, ଯାହା 2019ରେ ବିଜେପି ଖାତାକୁ ଯାଇଥିଲା, ବିଷ୍ଣୁ ସେଠୀ ବିଧାୟକ ହୋଇଥିଲେ, ଦିବଙ୍ଗତ ନେତା। ତାଙ୍କ ଦେହାନ୍ତ ପରେ ବର୍ତ୍ତମାନ ସମୟରେ ଧାମନଗରବାସୀ ଉପନିର୍ବାଚନରେ କାହାକୁ ଭୋଟ ଦେବେ ତାହା ତ ତାଙ୍କ ଉପରେ ନିର୍ଭର କରିବ। କିନ୍ତୁ ଗୋଟିଏ ପଟେ ଅନୁକମ୍ପାର କଥା ରହୁଛି, ଆଉ ଗୋଟିଏ ପଟେ ଧାମନଗରକୁ ପୁଣି ଥରେ ଫେରି ପାଇବା ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ସାଧାରଣ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ 2024 ନୁହେଁ 2023ରେ ହୋଇପାରେ ବୋଲି ଚର୍ଚ୍ଚା ହେଉଛି ଏବଂ ଭିତିରି ପ୍ରସ୍ତୁତି ବିଭିନ୍ନ ରାଜନୈତିକ ଦଳ ଆରମ୍ଭ କରିଦେଲେଣି, ଏଭଳି ସ୍ଥିତିରେ ଧାମନଗର ଉପନିର୍ବାଚନର ଫଳାଫଳ ରାଜନୈତିକ ଦଳମାନଙ୍କ ପାଇଁ ଯେତିକି ସମ୍ମାନର ପ୍ରଶ୍ନ, କର୍ମୀମାନଙ୍କୁ ସେତିକି ଉତ୍ସାହିତ କରିବ ବା ନିରାଶ କରିବ ତାହା ବି ସ୍ପଷ୍ଟ ହୋଇଯିବ। ଏଣୁ ଧାମନଗର ଉପନିର୍ବାଚନ ପାଇଁ ଦଳୀୟ ସ୍ତରରେ ମଧ୍ୟ ଭିତିରି କସରତ ଆରମ୍ଭ ହୋଇଥିବା ଚର୍ଚ୍ଚା ହୋଇ ଆସୁଥିଲା। ବର୍ତ୍ତମାନ ସମୟରେ ଜାତୀୟ ନିର୍ବାଚନ କମିଶନ ଧାମନଗର ବିଧାନସଭା ପାଇଁ ଉପନିର୍ବାଚନ ତାରିଖ ଘୋଷଣା କରୁଛନ୍ତି ଏବଂ 3 ନଭେମ୍ବରରେ ଏଥିପାଇଁ ମତଦାନ ହେବ, 6 ନଭେମ୍ବରରେ ଆସିବ ଫଳାଫଳ।